ଥାଳିରେ ପାନ, ଗୁଆ, ଅରୁଆ ଚାଉଳ ଆଉ ହଳଦୀ ଧରି ଭୋଟ ଭିକ୍ଷା କରୁଛନ୍ତି ଜଣେ ସରପଂଚ ପ୍ରାର୍ଥୀ। ଥାଳିରେ ଥିବା ପାନ ଗୁଆ ଦେଇ ଘରକୁ ଘର ବୁଲୁଛନ୍ତି ଆଉ ଭୋଟ ଦେବାକୁ ନିମନ୍ତ୍ରଣ କରୁଛନ୍ତି। ବନ୍ଧୁତ୍ୱର ପରିଭାଷାକୁ ବୁଝାଇ ହାତରେ ପାନ ଗୁଆ ଦେଇ ଧର୍ମ ଭିକ୍ଷା କରୁଛନ୍ତି ଜଣେ ପ୍ରାର୍ଥୀ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ସରପଂଚ ପ୍ରାର୍ଥୀ ମନମୋହନ ସାମନ୍ତରାୟଙ୍କ କଥା, ଯିଏକି ହାତରେ ପିତଳ ଥାଳି ଧରି ସେଥିରେ ପାନ, ଗୁଆ, ହଳଦୀ ଲଗା ଅରୁଆ ଚାଉଳ ନେଇ ଭୋଟରଙ୍କ ପାଦ ଛୁଇଁ ବନ୍ଧୁତ୍ୱ ସ୍ଥାପନ କରି ଭୋଟ ଦେବାକୁ ନିମନ୍ତ୍ରଣ କରୁଛନ୍ତି। ଆଉ ଏଭଳି ନିଆରା ନିର୍ବାଚନୀ ପ୍ରଚାରକୁ ସଭିଏଁ ମଧ୍ୟ ପ୍ରଶଂସା କରୁଛନ୍ତି। ପଚାରିଲେ କୁହନ୍ତି, ମୁଁ ଭୋଟ ନୁହେଁ ଧର୍ମ ଭିକ୍ଷା କରୁଛି, ସେଥିପାଇଁ ତ ପାନ ଗୁଆ ଦେଇ ବନ୍ଧୁତ୍ୱ ସ୍ଥାପନ କରୁଛି।
ଇଏ ମୁଁ ମା ଭଗବତୀ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ, ଜୟ ଶ୍ରୀରାମ ବଜରଙ୍ଗୀର ଆଶୀର୍ବାଦ ଯୋଗୁଁ ଏ ଦୀକ୍ଷା ମୋତେ ମିଳିଛି। ବର୍ତ୍ତମାନ ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇଁ ମୁଁ ଷ୍ଟାଣ୍ଡିଂ କରିଛି। ଆଉ ବର୍ତ୍ତମାନ ନନ୍ଦପୁରରେ ଯେଉଁ ଦୁର୍ନୀତି ଆଉ ଇଏ ଦୁଷ୍ଟାଚାର ଚାଲିଛି, ଗୁଣ୍ଡାରାଜ ଚାଲିଛି, ସତ୍ ପଥରେ ଆଣିବା ପାଇଁ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଧର୍ମର ଭିକ୍ଷା ମାଗୁଛି। ମୋ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଲେ ନନ୍ଦପୁର ପଞ୍ଚାୟତ ସୁନାର ପଞ୍ଚାୟତ ଦୁର୍ନୀତି ନିବାରଣ ପଞ୍ଚାୟତ ହେବ ବୋଲି ମୋ ମନରେ ମୁଁ ଆଶା କରି ଏହି ଭିକ୍ଷାଦାନ ମାଗୁଅଛି। ବନ୍ଧୁତ୍ୱ ରୂପରେ ମୁଁ ସମସ୍ତଙ୍କୁ ପଞ୍ଚାୟତ ନନ୍ଦପୁର ଗ୍ରାମବାସୀମାନଙ୍କର, ତେଣୁ ସମସ୍ତ ଗ୍ରାମବାସୀମାନଙ୍କୁ କହୁଛି ଯେ ବର୍ତ୍ତମାନ ସମସ୍ତେ ଏକ ହୁଅ, ଧର୍ମପଥରେ ନନ୍ଦପୁର ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଗେଇ ଆସ। ତେଣୁ ବନ୍ଧୁତ୍ୱ ରୂପରେ ମୁଁ ପଞ୍ଚାୟତକୁ ନିମନ୍ତ୍ରଣ କରୁଅଛି। ଏ ମୁଁ ଧର୍ମ ଭିକ୍ଷା, ମୋର ଧର୍ମ ଏଇଆ ଯେ ସମସ୍ତେ ଅଧିକାର ପଞ୍ଚାୟତର ଅଛି, ଏଇଥିରେ ପରିଣତ ହୁଅନ୍ତୁ ଯେ ସମସ୍ତେ ଧର୍ମ ପାଇଁ ମୁଁ ଯାଉଛି, ମୋର ମୋ ପାଇଁ ଯାଉନି। ତେଣୁ ପାନଗୁଆ ମୋର ଶ୍ରେଷ୍ଠ, ଏ ବନ୍ଧୁତ୍ୱର ମୂଳ ତତ୍ତ୍ୱ ହେଲା ପାନଗୁଆ। ତେଣୁ ପାନଗୁଆ ଦେଇକି ମୁଁ ବନ୍ଧୁତ୍ୱ ହିସାବରେ ପଞ୍ଚାୟତକୁ ନିମନ୍ତ୍ରଣ କରୁଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। କିଏ ହାତରେ ମାଛ, ଛତା ଆଉ କେଟିଲ ଧରି ପ୍ରଚାର କରୁଥିବା ବେଳେ ଆଉ କିଏ ମାତ୍ର 20 ଦିନର କଅଁଳା ଛୁଆକୁ ଧରି ନିର୍ବାଚନୀ ପ୍ରଚାର କରୁଛି। ଏଠି ପ୍ରଶ୍ନ ଉଠୁଛି, ଭୋଟର ଏସବୁ ବୁଝିବେ ତ? ଯଦି ବୁଝନ୍ତି, ପ୍ରଚାର ସମୟରେ ନୂଆ ନୂଆ କଥା ଚିନ୍ତା କରୁଥିବା ପ୍ରାର୍ଥୀ ନିର୍ବାଚନ ପରେ ପଞ୍ଚାୟତ ପାଇଁ କେତେ ନୂଆ କଥା ଭାବୁଛନ୍ତି ତାହା ତ ସମୟ କହିବ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।